ଡାକନା ଡାକନା ଶବ ଶୋଇଛି, ଏଇନା ଏଇନା ମଣିଷ ମୁର୍ଦାର ପାଲଟିଛି। ଶବ ଶ୍ମଶାନରେ ଜଗିଛି, ମଶାଣିରେ ଶୋଇ ମାଟି ଟିକେ ଖୋଜୁଛି। ଶେଷ ଠିକଣାରେ ବି ଶବ ସହ ଶବ ପ୍ରତିଯୋଗିତା କରୁଛି। ତୁ ଜଳିବୁ ନା ମୁଁ, ଜୁଇକୁ ଯିବ କିଏ, ମଲା ପରେ ବି ସଂଗ୍ରାମ କରୁଛି ଶବ। ସତରେ ଏମିତି ଦିନ ଆସିବ ବୋଲି ନା କେବେ ଭାବିଥିଲା ମଣିଷ, ନା ଭାବିଥିବ ମଣିଷରୁ ମୁର୍ଦାର ସାଜିଥିବା ଶରୀର। ସଂକ୍ରମିତ ଶବକୁ ଯେଉଁଠି ମଶାଣି ମିଳୁନି, ସେଠି ବା ଖଇ କଉଡ଼ି କେମିତି ମିଳନ୍ତା? ମୃତ୍ୟୁ ପରେ ନା ପରିବାର ଲୋକେ ଶବକୁ ଛୁଇଁ ପାରୁଛନ୍ତି, ନା କେହି କାନ୍ଧ ଦେଇପାରୁଛନ୍ତି। ଛଖଣ୍ଡ କାଠର କୋକେଇ ତ କରୋନା କବଳିତ ଶବ ପାଇଁ ସାତ ସପନ। ମାନବିକତା ଅଛି ବୋଲି ତ ଏଇ ପିପି କିଟ୍ ପିନ୍ଧା ମଣିଷମାନେ ରାମ ନାମ ସତ୍ୟ ହେ କହି ଜୁଇକୁ ନେଉଛନ୍ତି, ନହେଲେ ଅନେକ ସ୍ଥାନରେ ଅଳିଆ ଗଦାରେ ଫିଙ୍ଗା ଯାଉଛି କୁଢ଼ କୁଢ଼ ଶବ। ଦେଶରେ ଦୈନିକ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ମୃତ୍ୟୁର ଅଙ୍କ ବି ଆଖି ଦେଖାଉଛି। ସାରା ଦେଶରେ ବିଭିନ୍ନ ରାଜ୍ୟର ମୃତ୍ୟୁ ସଂଖ୍ୟା ଦିନକୁ 1000 ପାର କରୁଥିବା ବେଳେ ମୃତ୍ୟୁ ପରର ପରିସ୍ଥିତି ପୁରା ଦେଶବାସୀଙ୍କୁ ବିଚଳିତ କରିଛି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏକା ସାଙ୍ଗରେ ମଶାଣିରେ ଜଳୁଛି ମାଳମାଳ ଜୁଇ, ଆଉ ଜୁଇର ଆଲୁଅରେ ପୁରା ଅଞ୍ଚଳ ଆଲୋକିତ ହେଉଛି। ରାତିର କିଟମିଟ ଅନ୍ଧାର ଚିରି ଚିତାର ନିଆଁ ଖଣ୍ଡମଣ୍ଡଳକୁ ନାଲି କରିଦେଉଛି, ଯାହା ଏକ ଅଭାବନୀୟ ସ୍ଥିତିର ମୂକସାକ୍ଷୀ ସାଜିଛି। ଖାଲି ସେତିକି ନୁହେଁ, କେଉଁଠି କେଉଁଠି ଜୁଇ ଜଳୁଛି ଯେ ଜଳୁଛି, ଶବ ସରୁନି, ଜୁଇ ଲିଭୁନି। ଭାଟି ପଛେ ତରଳି ଯାଉଛି, କାଠ ସରି ଯାଉଛି, ହେଲେ ଶବ ଆସିବାର ଅନ୍ତ ହେଉନି। ମାଳମାଳ ଶବ, ମୃତ୍ୟୁର ବିଭୀଷିକା, ଶବର ଆର୍ତ୍ତ ଚିତ୍କାରରେ ଅଣନିଶ୍ୱାସୀ ହେଉଛି ମଣିଷ। ଆଉ କରୋନାର ଏ କରୁଣ କାହାଣୀ ଶୁଣି କମିଯାଉଛି ମଣିଷର ଆୟୁଷ। ସେପଟେ ଶବର ଏହି ଭିଡ଼ ଭିତରେ ଅକ୍ସିଜେନର ଅଭାବ, ଔଷଧର ଅଭାବ ଆଗାମୀ ଦିନରେ ଭୀଷଣ ସଙ୍କଟର ଭୟ ସୃଷ୍ଟି କରିଛି। ଜୀବନ ପାଇଁ ମଣିଷ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିଲେ ବି ଏ ମେଡିକାଲରୁ ସେ ମେଡିକାଲ ଧାଇଁ ଧାଇଁ ନୟାନ୍ତ ହେଲାଣି। ନିଶ୍ୱାସ ପାଇଁ ଅକ୍ସିଜେନ ନୁହେଁ, ବରଂ ନିରାଶ ମିଳୁଛି। ବେଡ୍ ନାହିଁ, ବ୍ୟବସ୍ଥା ନାହିଁ। ଜୀବନକୁ ଯମ ଆଖି ଆଗରୁ ଟାଣି ନେଉଥିଲେ ବି ଉପାୟ ଶୂନ୍ୟ ମଣିଷ। ଖାଲି ଭଗବାନଙ୍କ ଭରସାରେ ଉପରକୁ ମୁହଁ କରି ପଡ଼ି ରହିଛନ୍ତି ଏ ଅସହାୟ ମଣିଷ। ଦିଲ୍ଲୀର ଏକ ହସ୍ପିଟାଲ ଆଗରୁ ଆସିଥିବା ଏ ଫଟୋକୁ ଦେଖନ୍ତୁ, କେମିତି ଜଣେ ରୋଗୀ ବ୍ୟବସ୍ଥାଠୁ ତଡ଼ା ଖାଇବା ପରେ ନିଜ ଖର୍ଚ୍ଚରେ ଅକ୍ସିଜେନ ସିଲିଣ୍ଡର ଲଗାଇ ଅସହାୟ ଅବସ୍ଥାରେ ଅପେକ୍ଷା କରିଛନ୍ତି। ସତରେ ସଙ୍କଟ ବେଳେ ରୋଗୀଙ୍କ ଏ ଅବସ୍ଥା ବ୍ୟବସ୍ଥାକୁ ପ୍ରଶ୍ନ କରୁଛି। ନେତା ହୋ, ତମ ଭାଷାରେ ସିନା ଅକ୍ସିଜେନ ଅଛି, ଔଷଧ ଅଛି, ମହାମାରୀ ସହ ମୁକାବିଲା ଚାଲିଛି, କିନ୍ତୁ ଆମ ଆଖିକୁ ଥରେ ପଚାର, ଅକ୍ସିଜେନ ସିଲିଣ୍ଡରକୁ ପଚାର, ଜୁଇରେ ଅପେକ୍ଷା କରିଥିବା ଶବକୁ ପଚାର, ଦେଶରେ ସବୁ ଠିକ୍ଠାକ୍ ଚାଲିଛି ତ? Bureau report, Kanak news.